Welcome to Miss Odisha. Miss ଓଡ଼ିଶାର ଆଜିକାର ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆମର ଦୈନନ୍ଦିନ ଜୀବନ ଏତେ ବ୍ୟସ୍ତବହୁଳ ହୋଇଯାଇଛି ଯେ ଆମେ ଆମ କାମ ବ୍ୟତୀତ ଅନ୍ୟ କୌଣସି ଜିନିଷ ଉପରେ ଧ୍ୟାନ ଦେଇପାରୁନାହାନ୍ତି, ଯାହାଦ୍ୱାରା ଆମ ଚେହେରାର କ୍ଷତି ହେବା ସହ କେଶକୁ ମଧ୍ୟ କ୍ଷତି ସହିବାକୁ ପଡୁଛି। କେଶ ପତଳା ହେବା ଆଜିକାଲିର ଏକ ସାଧାରଣ ସମସ୍ୟା ହୋଇଯିବା ସଙ୍ଗେ ସଙ୍ଗେ ସମସ୍ତେ ଏହି ସମସ୍ୟାକୁ ଭୋଗ କରୁଛନ୍ତି। ତେଣୁ ଆପଣ ସମୟ ଥାଉ ଥାଉ କିଛି ଉପାୟ ଆପଣେଇ ଏହି ସମସ୍ୟାରୁ ରକ୍ଷା ପାଆନ୍ତୁ। ଆଜି ମୁଁ ଆପଣଙ୍କୁ ସେହିପରି କିଛି ହେୟାର ମାସ୍କ ବିଷୟରେ କହିବାକୁ ଯାଉଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡକୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆମେ କଥା ହେବା ଅଣ୍ଡା ଏବଂ ଘି କୁଆରୀ ମାସ୍କ ବିଷୟରେ। ହଁ ଫ୍ରେଣ୍ଡସ୍, ଅଣ୍ଡା ଏବଂ ଘି କୁଆରୀ ଆପଣଙ୍କର କେଶକୁ ମୋଟା କରିବାରେ ସାହାଯ୍ୟ କରିଥାଏ। ତେବେ ପ୍ରଥମେ ଗୋଟେ ଅଣ୍ଡା ସହ 2 ଚାମଚ ଘି କୁଆରୀର ରସ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ କେଶରେ ଲଗାନ୍ତୁ ଏବଂ 1 ଘଣ୍ଟା ପରେ କେଶକୁ ଧୋଇ ଦିଅନ୍ତୁ। ପରେ କେଶକୁ ଶ୍ୟାମ୍ପୁ କରିନିଅନ୍ତୁ ଏବଂ ପ୍ରତି ସପ୍ତାହରେ ଏପରି ଥରେ ନିହାତି ଭାବେ କରନ୍ତୁ। ଦେଖିବେ ଆପଣଙ୍କ କେଶ ମୋଟା ହେବା ସଙ୍ଗେ ସଙ୍ଗେ ସୁନ୍ଦର ମଧ୍ୟ ଲାଗିବ। ସୋ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ମେଥିର ହେୟାର ମାସ୍କ ବିଷୟରେ। ମେଥି କେବଳ ରୁପି ଦୂର କରେନି, ଏହା ଆପଣଙ୍କ କେଶ ମୂଳକୁ ମଧ୍ୟ ମଜବୁତ କରିଥାଏ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ରାତି ସାରା ମେଥି ଦାନାକୁ ଆପଣ ପାଣିରେ ବୁଡ଼େଇ ରଖନ୍ତୁ ଏବଂ ସକାଳେ ଏହାକୁ ବାଟି ଏଥିରେ କିଛି ପରିମାଣର ଦହି ମିଶାନ୍ତୁ। ଏହି ମିଶ୍ରଣକୁ କେଶରେ ଲଗାଇ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣ ସପ୍ତାହ ମଧ୍ୟରେ ଆପଣଙ୍କ କେଶରେ ହେଉଥିବା ପରିବର୍ତ୍ତନକୁ ଲକ୍ଷ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।